ଆରେ, ମୁଁ ତୁମକୁ ଏଇଟା କହିଥିଲି ସଫା କରିଦେବ ପୁରା।
ସଫା କରିଦେଇଛି।
ହଉଛ କୁଆଡ଼େ?
ଶୁଖେଇବାକୁ।
ଶୁଖେଇବାକୁ? ତାମାନେ ସେ ଓଦା ଅଛି।
ଓଦା ଅଛି କ'ଣ? କାଲି ମୁଁ ସଫା କରିକି ଶୁଖେଇ ଦେଇଥିଲି। ମୁଁ ରାତିରେ ଫ୍ୟାନ୍ ବି ଲଗେଇଥିଲି, ବେବି ଫ୍ୟାନ୍ ବନ୍ଦ କରିଦେଇଛି।
ମାନେ କ'ଣ ପିନ୍ଧିକି ଯିବି?
ଅଲଗା ଗୋଟେ ସାର୍ଟ ପିନ୍ଧିକି ଯିବ।
7 ଦିନ ତୁମକୁ କହୁଛି ଏଇଟା ସଫା କର।
7 ଦିନ ହେଲାଣି। ତମେ ବା ଏଇଟା ସୋମବାର ଦିନ ପିନ୍ଧି ଯାଇଥିଲ, କାଲି ବା ମୋତେ କହିଲ ସଫା କର।
ଆଉ ହେଲାନି ସେ 7 ଦିନ।
କେମିତି ମୋ 7 ଦିନ ତମର ହେଇଯାଉଛି? ଆଉ ମୋର କିଛି ଭୁଲ ନାହିଁ ବେବି। ମୁଁ ରାତିରେ ଫ୍ୟାନ୍ ଲଗେଇଥିଲି, ବେବି ଫ୍ୟାନ୍ ଅଫ୍ କରିଦେଇଛି।
ଆସୁ ବେବି ଆଜି।
ଆଉ ଗୋଟେ ସାର୍ଟ ପିନ୍ଧିକି ଯିବ, ଆଉ କ'ଣ? ଏବେ ତ ଖରା ଆସିଲାଣି ହେଲେ। ଶୁଖେଇ ଦଉଛି ଖରାରେ, ଯଦି ଶୁଖିବ ପିନ୍ଧିକି ଯିବ। ହୁଁ। ଆସିଗଲାଣି ଅଟର।
ପାନିଆ କ'ଣ ହେଲା?
ସେ ଥାକରେ ଥୁଆ ହେଇଛି। ହେଲା, ହେଲା, ହେଲା।
ତମେ ରେକର୍ଡ଼ିଂ କଲା ବେଳକୁ ତ ଯିବା ଦରକାର ନା।
ସବୁ ତ ମୁଁ ରେଡ଼ି କରିକି ଥୋଇ ଦେଇଛି, ଅସୁବିଧା ପୁଣି ଆଉ କ'ଣ? All ready, all set.
Ready? Charger ଫାର୍ଜର କିଛି ନାହିଁ ଅର୍ଡର।
କ'ଣ ସେଇ ଚାର୍ଜରଟା ଖାଲି ଖୋଲିକି ତ ନେବ। ହଁ, ସଇଲା। ବଟଲଟା ନିଅ। ଆଉ ପୁଣି କ'ଣ କରିବି ଆଉ ମୁଁ? ଚାଲ।
ସେ ବଟଲ।
ତା ଗାଡ଼ି ପଡ଼ିଲା, ନିଅ। ହୁଁ। ଆଜି ମୋତେ ଏକାଥରକେ ସବୁ ଖାଇବାକୁ ଇଚ୍ଛା ହେଲା। ଦହି ଚୁଡ଼ା କଦଳୀ ଖାଇବାକୁ ବି ଇଚ୍ଛା ହେଲା, ଭାତ ଦହି ଭଜା ଖାଇବାକୁ ଇଚ୍ଛା ହେଲା। ମୁଁ ଫାଷ୍ଟ ଆଗ ଦହି ଚୁଡ଼ା କଦଳୀ ଟିକେ ଖାଇଦେଲି, ତାପରେ ଭାତରେ ଦହି ଗୋଳେଇକି ଭଜା ଲଗେଇକି ଖାଇଲି। ଯେବେ ଦହି ଆଉ କଦଳୀ ଥିବ, ମୁଁ ତ ଆଉ କଣ୍ଟ୍ରୋଲ୍ କରିପାରିବିନି, ଆଉ ଖାଲି ଇଚ୍ଛା ହେବ ଦହି ଚୁଡ଼ା କଦଳୀ ଖାଇବାକୁ। ଆଉ ଏଙ୍କୁ ମୁଁ ମନା କରୁଛି, ତୁମେ କଦଳୀ ଆଣନି। ଇଏ କଦଳୀ ଆଣିଥିଲେ 10ଟା ବୋଧେ, ତା ଦେହରୁ ଗୋଟେ ନା ଦୁଇଟା କି ତିନିଟା ଖାଇଥିବେ ବୋଧେ। ମୁଁ ବାକି ଆଉ ସବୁ ଖାଇସାରିଲାଣି, ଆଉ ଦୁଇଟା ପଡ଼ିଛି। ଛିଡ଼ିଗଲା। ଆରେ, ମୋର ଆଜି ଲକ୍ଷ୍ୟ ନାହିଁ। ମୁଁ ସେଇଠି ଅନେଇଛି ଝରକା ପଟେ, କାହିଁ ଗାଡ଼ିର ସାଉଣ୍ଡ ହେଲାନି।
ସାଉଣ୍ଡ ହବାକୁ ଦରକାର।
ହଁ।
ସାଉଣ୍ଡ କରିବିନି।
ଆରେ ଆରେ, ସରି, ବାଇ ମିଷ୍ଟେକ୍ ହେଇଗଲା। ହଉ, ତୁ ପଳେଇ ଆସିଲୁ ତ, ଆଉ କ'ଣ ଅଛି?
ପଳେଇ ଆସିଲୁ, ମରିଯାଉଛି ସେଟା।
ଆଉ ଆଜି ଏକ୍ଜାମ୍ କେମିତି ହେଇଛି?
ଭଲ ହେଇଛି।
କ'ଣ ଖାଇବୁ, ଭାତ?
କୁରକୁରେ ଦେଲେ ମୁଁ ଖାଏନି 5 ଟଙ୍କା କୁରକୁରେ।
ଖାଇନି, ତୁ ନେଇ ପଳେଇ ଆସିବୁ ତ?
ନା।
ଆଉ?
ଖାଇଦେଇଛି।
ଖାଇ ଦେଇଛୁ ତ, ପୁଣି କହୁଛୁ 5 ଟଙ୍କା।
ସେଇଟା କହୁଛି, ମତେ ଭଲ ଲାଗେନି ସେ 5 ଟଙ୍କା। ଏତିକି ତ ଦାନା ଥିବ ସେ, ସେଥିରେ 10 ଟଙ୍କା ନେଲେ ଏତେ ଥାଉଛି।
ହଉ, ଏବେ କ'ଣ ଖାଇବୁ କହ? ଭାତ, ଡାଲି, ଆଳୁ ଚିପ୍ସ ନା କ'ଣ ଖାଇବୁ?
ମତେ ରାତିରେ କୁରକୁରେ ଦବ।
କ'ଣ ପାଇଁ କୁରକୁରେ ଖାଇବୁ? ବଜେଇବି ଦିଟା କର। କ'ଣ ପାଇଁ କୁରକୁରେ ଖାଇବୁ?
ତ ସକାଳେ କହିଥିଲି ତତେ ଦେଇଥିଲି ରାତିରେ।
କେତେବେଳେ ମୁଁ କହିଲି ସକାଳେ ତୋତେ ରାତିରେ ଦେଇବା?
କହିଥିଲୁ।
ମୁଁ ତୋତେ କିଛି ବି କହିନି।
କହିଥିଲୁ।
କୋଉଠି?
କହିଥିଲୁ।
ମୁଁ ଟିକେ ବି ପାଟି ଫିଟେଇନି।
କହିଥିଲୁ ତ। ସେ ଗାଡ଼ି ସାମ୍ନାରେ କହିଲେ କ'ଣ ଏ 5 ଟଙ୍କା କଲେ, କହିଲେ ଠିକ୍ ଅଛି, ରାତିକୁ ଆସେ ନେବ।
ମୁଁ କିଛି ବି ବେବି ତୋତେ କହିନି।
ତୁ କହିଛୁ।
ତୋତେ ଶୁଭିଥିବ ସେମିତି।
କହିଲା।
ରାତିରେ ମନେ ପକେଇ ବ୍ୟାଗଟାକୁ ନେବୁ ସିଲେଇ କରିବାକୁ।
ସିଲେଇବି?
ଆଉ?
ନୂଆ ବା କିଣିବି।
ଆରେ, ନୂଆ କିଣିବୁ ଯେ, ଆଉ ଗୋଟେ ମନ୍ଥ ଯାଉ ଭାରି, ଏକ୍ଜାମ୍ ସରିଯାଉ, ଆଉ ଗୋଟେ ନୂଆ କିଣା ହବ। ତମ ଟୋନ୍ ଏମିତି ଶୁଭିଲା।
ଭାଇ, ଖାଲି ଧୂଆଁ କାଇଁ କରୁଛି?
ଆରେ, ମୁଁ କବାଟ ଫବାଟ ସବୁ ବନ୍ଦ କରିଦେଇଛି ନା, ଝରକା ବି କିଛି ଖୋଲା ନାହିଁ।
ହିରୋ ଶୋଇଛି ନା କଣ?
ହଁ, ହିରୋ ଶୋଇଛି। ଝରକାଟା କବାଟଟା ଖୋଲିଦେଲ। ଓହୋ, ଆଜି ପୁରା ଫୁଲ୍ ଟାୟାର୍ଡ। ସକାଳ 9ରୁ 7ଟା, ଆଜି ପୁରା 10 ଘଣ୍ଟା ଡ୍ୟୁଟି ହେଇଗଲା।
କାଲି ପୁରା 10ଟା ବେଳକୁ।
କାଲି 10ଟା ବେଳକୁ ଯିବ?
ଖାଉ କିଏ 9ଟାରେ ଆସିବ, କାମ ନାହିଁ। ଖାଉଛି, ପିଉଛି, ଆଜି ଏକ୍ଜାମ୍ କେମିତି ହେଇଛି? ମୁଁ ଫାଙ୍କାଡ଼ି ପଡ଼ିଛି, ମାନେ ଏକ୍ଜାମ୍ଟା ଭଲ ହେଇଥିବ। ସାର୍ ଟିକେ ଗେଲ ନ କଲେ ଖାଲି ଝାଳ ବୋହିଗଲାଣି ବାପି, ଘୁରି ଘାରିକି ଶୋଇଛି।
ହଁ, ମୁଁ ଫ୍ୟାନ୍ ଲଗେଇଛି ବା।
ଫ୍ୟାନ୍ ଲାଗିଥିବ।
ଲଗେଇଛି ତ ଟିକେ, ତାକୁ ବେଶୀ ଗରମ।
ସେ ପୁଣି ଖୋଲା ଦେହରେ ଶୋଇଛି।
ସାର୍, ଏକ୍ଜାମ୍ କେମିତି ହେଇଛି? How's your exam?
ଏ ଲାଗନି ଲାଗନି, ଥାଉ, ତା ସହିତ ଶୋଉ ଶୋଉ ଶୋଉ।
ଗୁନୁରୁ ଗୁନୁରୁ।
ଉଠୁ ଉଠୁ ଉଠୁ।
ଆସ, ରସଗୋଲା ଆଣିଛି, ଖାଇଦବ, ଆସ। ଓ ହିରୋ, ହିରୋ।
ହିରୋ ଆଉ ଶୁଭୁନି। ଉଠିଯା ବାବା।
ଏବେ ଚିନି ଦିଅ ପପି।
ଚିନି ମଡ଼େଇ ଖାଇବ, ପୁଣି ଚା କାହିଁ କହିଲ?
ଦଉନ ଟିକେ ଚିନି ମଡ଼େଇ ଖାଇବ, ଦିଅ।
ତରକାରୀ ଖାଉନ?
ନା।
କ'ଣ ପାଇଁ ନା?
ଟିକେ ଟିକେ ମୁଁ ଯିବି, କନ୍ଦେଇବିନି।
କାହାକୁ କନ୍ଦେଇବ?
ବେଟାକୁ।
ତାକୁ କାହିଁ କନ୍ଦେଇବ?
ଟିକେ ଖୁସି ଲାଗିବ।
ସେ ତ ଖାଏନି ପୁରୀ।
ସେ ନ ଖାଉ।
ଆଉ ତାର କ'ଣ?
ମୁଁ କନ୍ଦେଇବି।
କେମିତି କନ୍ଦେଇବ?
କାଇଁ ଶୋଇଛୁ? ପାଠ ପଢ। ମାରୁନା, ମାର ମାର।
ଇଏ ଏମିତି ଖାଉ ଖାଉ ପୁରା ପୁରୀ ଖାଇଦେବେ, ପୁଣି ମୋତେ ଆଉଥରେ କରିବାକୁ ପଡ଼ିବ। କିନ୍ତୁ ଏକାଥରକେ ନେଇକି ଖାଇପାରିବେନି। ଯାହା ହେଲା ବେଳକୁ ଏ ପୁରୀ ଶେଷ ହେଇଯାଇଥିବ।